ଓମ୍ ଶାନ୍ତି। ସୃଷ୍ଟି ରଙ୍ଗମଞ୍ଚରେ ଶ୍ରେଷ୍ଠ ଅଭିନୟ କରୁଥିବା ସମସ୍ତ ଆତ୍ମିକ କଳାକାରମାନଙ୍କୁ ମଙ୍ଗଳକାରୀ ଶୁଭ ସକାଳର ଶୁଭ ଅଭିନନ୍ଦନ। ଭକ୍ତଟିଏ ମନ୍ଦିରକୁ ଯାଉଛି, ଦେବୀ ଦେବତାଙ୍କ ଆଗରେ ମୁଣ୍ଡ ନୁଆଇଁ ପ୍ରଣିପାତ ଜଣାଇବା ସହିତ ନିଜକୁ ନୀଚ ପାପୀ କହି ବିନତି କରିବା ସହିତ ଦେବୀ ଦେବତାଙ୍କୁ ସର୍ବଗୁଣ ସମ୍ପନ୍ନ ପବିତ୍ର ଉଦ୍ଧାରକର୍ତ୍ତାର ମହିମା ଗାନ କରି ଅଶ୍ରୁଳ ନୟନରେ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରୁଛି। କାରଣ କାହିଁ କେତେ ଜନ୍ମ ହେଲାଣି ଦେହ ଅଭିମାନ କାରଣରୁ ପାଞ୍ଚ ବିକାର ରୂପୀ ମାୟାର ବଶୀଭୂତ ହୋଇ ଦୁଃଖ ଅଶାନ୍ତି ଭୋଗ କରୁଛି, ତାର ହିସାବ ମଧ୍ୟ ଭକ୍ତ ପାଖରେ ନାହିଁ। ବର୍ତ୍ତମାନ ଉଭୟ ଆତ୍ମା ଏବଂ ଶରୀର ଯାହାକି ପତିତ ଏବଂ କଳା ବା କଳଙ୍କିତ ହୋଇଯାଇଛି, ସେଥିପାଇଁ ପବିତ୍ର ଦେବୀ ଦେବତାଙ୍କ ଆଗରେ ମଥାନତ କରୁଛି, ପବିତ୍ର ସାଧୁସନ୍ଥଙ୍କ ପାଖରେ ମୁଣ୍ଡ ନୁଆଉଛି, କୌଣସି କୂଳ କିନାରା ନ ପାଇ। କିନ୍ତୁ ଆତ୍ମା ଏବଂ ଶରୀର ପବିତ୍ର ହେବ କିପରି, କରିବ କିଏ, ସେ କଥା କାହାକୁ ଜଣା ନାହିଁ। ତେଣୁ ପତିତ ପାବନ ନିରାକାର ପରମାତ୍ମା ଶିବ ଭଗବାନ କହୁଛନ୍ତି, ହେ ଆତ୍ମିକ ସନ୍ତାନଗଣ, ଏବେ ତୁମେମାନେ ମୋଠାରେ ତୁମର ବୁଦ୍ଧିକୁ ଯୋଗ କରିଦିଅ, ତେବେ ମୁଁ ତୁମମାନଙ୍କୁ ପତିତରୁ ପବିତ୍ର କରାଇ ପବିତ୍ର ଦୁନିଆ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାରୀ କରେଇଦେବି। ଯେହେତୁ ତୁମେମାନେ ମୋର ସନ୍ତାନ ଆରମ୍ଭରୁ ଭକ୍ତି କରି କରି ଆସିଛ, ତେଣୁ ମୁଁ ତୁମମାନଙ୍କର ଭକ୍ତିର ଫଳ ଜ୍ଞାନ ଦ୍ୱାରା ସଦ୍ଗତି ପ୍ରାପ୍ତ କରାଇବା ପାଇଁ ଆସି ତୁମ ସହିତ ମିଶୁଛି। ଏବେ ତୁମେମାନେ ନିଜର କଲ୍ୟାଣ କରିବା ପାଇଁ ଦେହ ସହିତ ଦେହର ସର୍ବ ସମ୍ବନ୍ଧ, ବସ୍ତୁ, ବୈଭବଠାରୁ ମୋହ ତୁଟାଇ ନିଜକୁ ଦେହଠାରୁ ଅଲଗା ବିନ୍ଦୁ ଆତ୍ମା ମନେକରି ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଏହା ହିଁ ହେଉଛି ଏହି ପାଠପଢ଼ାର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଶିବ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପ୍ରଥମେ ପ୍ରଥମେ ନୂଆ ଦୁନିଆ ସ୍ୱର୍ଗ ରାଜ୍ୟକୁ ପଠାଇଥିଲି। ତୁମେମାନେ ବହୁତ ସାହୁକାର ଥିଲ, ପୁଣି 84 ଜନ୍ମ ନେଇ ନେଇ ଏବେ ଦୁଃଖୀ ହୋଇଯାଇଛ। ଡ୍ରାମା ଅନୁସାରେ ଏହି ପୁରୁଣା ଦୁନିଆର ବିନାଶ ତ ହୋଇଯିବ, କିନ୍ତୁ ଶାସ୍ତ୍ରକାରମାନେ କଳିଯୁଗର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ କହିଦେଇଥିବା କାରଣରୁ ମନୁଷ୍ୟମାନେ ଘୋର ଅନ୍ଧକାର ଭିତରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ଭଗବାନ କହୁଛନ୍ତି, ବହୁତ ବହୁତ ସ୍ନେହର ସହିତ ମୁଁ ଯିଏ ଯେପରି ସେହିଭଳି ମୋତେ ମନେ ପକେଇ ଚାଲ, ତେବେ ପବିତ୍ର ଫୁଲ ସଦୃଶ ହୋଇ ସମସ୍ତଙ୍କୁ ସୁଖ ଦେଇପାରିବ। ଏହି ଜ୍ଞାନ ହେଉଛି ରୋଜଗାରର ବାଟ। ଏହାଦ୍ୱାରା ତୁମେମାନେ 21 ଜନ୍ମ ଭଲ ଭାବରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରଖିପାରିବ। ସେଥିପାଇଁ ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ହେବ। ଭଗବାନଙ୍କୁ ସର୍ବଦା ସାଥୀ କରି ଡବଲ ଲାଇଟ୍ ବା ଡବଲ ଫୋର୍ସରେ କାର୍ଯ୍ୟ କରୁଥିବା ସହଯୋଗୀ ଆତ୍ମା ହେବା ଦରକାର। କେବେ ବି ମାୟାର ପ୍ରଭାବରେ ପ୍ରଭାବିତ ହୋଇ ପରବଶ ହେବା ଉଚିତ ନୁହେଁ। ଏହାଦ୍ୱାରା ତୁମେମାନେ ମହାବୀର ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।